ମହୋତ୍ସବଟା ପ୍ରସନ୍ନ ପାଟ୍ଟଶାଣୀ ସେତେବେଳେ ସାଂସଦ ଥିଲାବେଳେ ନିଜେ ଷ୍ଟାର୍ଟ କରିଥିଲେ। ଆଉ ଷ୍ଟାର୍ଟ କରିବା ସମୟରେ ଏଇ ପାଇକ କଥା ବୋଧେ 2000 ମସିହାରୁ ସେ ଘୋରି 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 ଆସୁଛନ୍ତି। ତେଣୁ ଏ କଥାକୁ ନିଶ୍ଚିତ ସଂସଦରେ ଉଠେଇଛନ୍ତି ନ ଉଠେଇଛନ୍ତି, ଏ କଥା ତ ପରବର୍ତ୍ତୀର କଥା। କିନ୍ତୁ ମୁଁ ଆପଣଙ୍କୁ କହିବି, ନିଶ୍ଚିତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ଯେତେ ଦିନ ପର୍ଯ୍ୟନ୍ତ ଥିଲେ, ପ୍ରତ୍ୟେକ ବର୍ଷ କିଛି ନହେଲେ ଖୋର୍ଦ୍ଧା ଜିଲ୍ଲା ଭିତରେ ନୁହଁ, ଓଡ଼ିଶା ସାରା ଭିତରେ ଯେତେ ଯେଉଁଠି ଉତ୍ସବକୁ ଯାଇଛନ୍ତି, ଖୋର୍ଦ୍ଧାର ପାଇକ, ଓଡ଼ିଶାର ପାଇକ, ପାଇକମାନଙ୍କର ବୀରତ୍ୱ କ'ଣ, ଏ ଆମର ପାଇକମାନେ ଦେଶ ସ୍ୱାଧୀନ କରିଥିଲେ ନା ନାହିଁ, ଏ କଥା ସଦାବେଳ ସମୟରେ ଚର୍ଚ୍ଚା କରିଛନ୍ତି।
ଭାଇ, ଗୋଟେ ପଦ ମୁଁ କହୁଥିଲି।
ସଦାବେଳ ସମୟରେ ଚର୍ଚ୍ଚା କରିଛନ୍ତି।
ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ଯେଉଁ କହିଲେ, ପ୍ରସନ୍ନ ପାଟ୍ଟଶାଣୀ ସେଇ ଖୋର୍ଦ୍ଧା ମାଟିର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ବଂଶଜ ସେ ପୃଥ୍ୱୀବାସ ପାଟ୍ଟଶାଣୀଙ୍କର। ଏବଂ ଆପଣ ଏତେ ଜାଣିବା ଦରକାର, ଇଏ ପାଇକ ବିଦ୍ରୋହ ପ୍ରସଙ୍ଗ ବିଜୁ ଜନତା ଦଳରୁ ହିଁ ଆରମ୍ଭ ହୋଇଛି। ଓଡ଼ିଶାରେ କେବେ କୌଣସି ରାଜନୈତିକ ଦଳ ଏ ପ୍ରସଙ୍ଗକୁ କେବେ ଉଠେଇ ନଥିଲେ। ଏ ପାଇକ ବିଦ୍ରୋହ ଓଡ଼ିଶା ଭାରତବର୍ଷର ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ। ଏ କଥାଟା ବିଜୁ ଜନତା ଦଳରୁ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ କେହି କରିନଥିଲେ, ଉଠେଇ ନଥିଲେ। ଏକଥା ବିଜୁ ଜନତା ଦଳ ସରକାର ଆସିବା ପରେ ବିଜୁ ଜନତା ଦଳର ବନ୍ଧୁମାନେ ଏଇଟାକୁ ଉଠେଇଛନ୍ତି। ଆଉ ପ୍ରସନ୍ନ ପାଟ୍ଟଶାଣୀଙ୍କର ନିଶ୍ଚିତ ଭାବରେ ଭାବାବେଗ ରହିଛି ଆ ସହିତ ଜଡ଼ିତ, କାହିଁକିନା ସିଏ ପାଇକ ବିଦ୍ରୋହର ଜଣେ ଅନ୍ୟତମ ସାଥୀ ଏବଂ ସାରଥୀ ସ୍ୱର୍ଗତ ପୃଥ୍ୱୀବାସ ପାଟ୍ଟଶାଣୀଙ୍କର ବଂଶଜ ସିଏ। କହିବେନି କେମିତି? ଓଡ଼ିଶାରୁ ମଧ୍ୟ କେବଳ ବିଜୁ ଜନତା ଦଳ ସାଂସଦମାନେ ନଥିଲେ, ଏଠି ମଧ୍ୟ ବିଜେପିର ସାଂସଦମାନେ ନିର୍ବାଚିତ ହୋଇଥିଲେ। ଆମେ ସେ କଥା କହିଛୁ। ଏ ପ୍ରସଙ୍ଗକୁ ଉଠେଇଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ୟା ପ୍ରତି ପୁରା ଆନ୍ତରିକତା ରହିଛି। ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଡ଼ିତ ଅଛନ୍ତି। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସାକାର ରୂପ ନେବ, ଆମର ଆଶା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପାଇକ ବିଦ୍ରୋହ ରୂପରେଖ ନେବ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ଭାବରେ। ଆମେ ନିବେଦନ କରୁଛୁ କେନ୍ଦ୍ରକୁ, କେନ୍ଦ୍ର ସରକାରଙ୍କୁ, ତାଙ୍କର ଯେଉଁ ଓଡ଼ିଶାର 2 ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଓଡ଼ିଆ ମନ୍ତ୍ରୀ, 8 ଜଣ ସାଂସଦ, ସମସ୍ତେ ତାକୁ ରାଜନୈତିକ ରୂପରେଖ ନ ଦେଇ ତାକୁ ଓଡ଼ିଶା ମାଟିର ସ୍ୱାଭିମାନକୁ, ବୀର ଓଡ଼ିଆ ପାଇକମାନଙ୍କର ଗାଥାକୁ, କଥାକୁ, ବୀରତ୍ୱକୁ ୟାକୁ ଗ୍ରହଣ କରନ୍ତୁ ଏବଂ ଏ କଥାକୁ ସମାଧାନ କରନ୍ତୁ। ସ୍ୱାଧୀନତା ସଂଗ୍ରାମ ପ୍ରଥମ ରୂପରେଖ ଦିଅନ୍ତୁ ପାଇକ ବିଦ୍ରୋହ।
ମୁଁ ଥିଲାବେଳେ ସେତେବେଳେ ଗୋଟେ ପ୍ରସ୍ତାବ ଦେଇଥିଲି, ଯେଉଁ ପ୍ରସ୍ତାବ ମାଧ୍ୟମରେ ସେତେବେଳେ ସେ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ। ଗ୍ରହଣ କରିବା ପରେ ତା ପରବର୍ତ୍ତୀ ସମୟରୁ ଯେଉଁ ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା କହିଲେ, ସାଂସଦ ଥିଲେ, ଉଠେଇ ନଥିଲେ। ଆମର 2014 ମସିହାରେ ଏ କଥାଟାକୁ ମୁଁ ବିଧାୟକ ହିସାବରେ ଏ କଥାକୁ ଉପସ୍ଥାପନ କରିଲା ପରେ ଯେତେବେଳେ ଏ କଥା ଜେନୁଇନ୍ ବୋଲି ଅନୁଭବ କଲେ, ସେତେବେଳଠୁ ଏ କଥାକୁ ସମସ୍ତେ ନଜରକୁ ଆଣିଲେ। ତାପରେ 2017 ମସିହା, 2017 ମସିହାକୁ 200 ବର୍ଷ ପୂର୍ତ୍ତି ପାଳନ ହେବ ଆମର। ସେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ବାରମ୍ବାର ଆମ ମିଟିଂରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଯେତେବେଳେ 200 ବର୍ଷ ପୂର୍ତ୍ତି ପାଳନ ହେବ, ଆମେ ଖୋର୍ଦ୍ଧାରେ 3 ଦିନ ପ୍ରୋଗ୍ରାମ କରିଥିଲୁ। ସେଥିରେ ମଧ୍ୟ ବିଜେପି, ବିଜେଡ଼ି, ମାନେ କଂଗ୍ରେସ ସବୁ ନେତାଙ୍କୁ, ସମସ୍ତଙ୍କୁ, କାହାକୁ ଆମେ ଛାଡ଼ିନାହୁଁ, ସମସ୍ତଙ୍କୁ ନେଇକି ମଧ୍ୟ ଏ ପ୍ରୋଗ୍ରାମଟି କରିଥିଲୁ। ସେତେବେଳ ସମୟରେ ମଧ୍ୟ ପ୍ରସନ୍ନ ପାଟ୍ଟଶାଣୀ ଆମ ସାଙ୍ଗରେ ଥିଲେ। କିନ୍ତୁ ଦୁର୍ଭାଗ୍ୟ, ଆମେ ଯେତେବେଳେ ବର୍ତ୍ତମାନ କହୁଛେ, ଆମେ ଆମର ସାଂସଦ ବର୍ତ୍ତମାନ 3.5 ବର୍ଷ, 4 ବର୍ଷ ହେଲା ଆସିଲେଣି। ଦୁର୍ଭାଗ୍ୟ, ନା ସଂସଦରେ ଏ କଥା ଉଠେଇଛନ୍ତି, ନା ଆଜି ମଧ୍ୟ ଏ କଥା ଆଲୋଚନା ଭିତରକୁ ସିଏ ନେଇଛନ୍ତି। ତାଙ୍କର ଏ ସଂସଦୀୟ ଏରିଆ ଭିତରୁ ଯେତେବେଳେ ଗୋଟେ ଏ ଓଡ଼ିଶାର ଓଡ଼ିଆମାନଙ୍କର ଅସ୍ମିତା କଥା ଆସୁଛି, ଏ କଥାର ଯେତେବେଳେ ଗୁରୁତ୍ୱ ଆସୁଛି, ସେତିକି ବେଳେ ସିଏ ସଂସଦରେ ଚୁପ୍ ହେଇକି ବସିଛନ୍ତି, ଏଠି ମଧ୍ୟ ତୁଣ୍ଡ ଫିଟଉନାହାନ୍ତି। ତେଣୁ ସେଥିପାଇଁ ଆମ କହିବା କଥା, ଯେଉଁ କଥା ଗୁଡ଼ିକ ଆମେ ଜାଗା ଦେଇଛୁ, ସେମାନେ କାର୍ଯ୍ୟ କରିବା କଥା। କାର୍ଯ୍ୟରେ ଯଦି ଅସୁବିଧା ହେଉଛି, ଆମ ରାଜ୍ୟ ସରକାର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ମୋମେଣ୍ଟରେ ତାଙ୍କୁ ସହଯୋଗ କରାଯାଉଛି, କରାଯିବ ମଧ୍ୟ। ତେଣୁ ସ୍ମାରକୀ ହେବାର ଅସୁବିଧା ନାହିଁ।
ନିଶ୍ଚିତ ଭାବରେ।
ଆପଣମାନେ ଦେଖନ୍ତୁ, ମାର୍କ କରନ୍ତୁ, 3.5 ବର୍ଷ ହେଲା ଜାଗା ଦିଆଗଲାଣି।
ନିଶ୍ଚିତ।
ଆପଣମାନେ ଅନୁଭବ କରନ୍ତୁ, 3.5 ବର୍ଷ ହେଲା ଦିଆହେଲାଣି। ଏ କଥାଟା ଆଜି କାହିଁକି ଉଠିଲା? ଏ କଥାଟା ଉଠିଲା ଇଲେକ୍ସନ ପାଖାପାଖି ହେଇଗଲାଣି।
ଇଲେକ୍ସନ ପାଇଁ।
ପୁଣି ଗୋଟେ ଡ୍ରାମାବାଜି ଆରମ୍ଭ ହେଲା। ଆଗରୁ କାନ୍ଦୁ ନଥିଲେ, ଏଇନା କାନ୍ଦ ବାହାରିଗଲା। ତେଣୁ ସେଥିପାଇଁ ଆପଣମାନେ ନିଜେ ଅନୁଭବ କରନ୍ତୁ, କାହିଁକି ଏବେ କାହିଁ କଥାଟା ଉଠେଇଲେ? 3.5 ବର୍ଷ ହେଲା କହୁଛନ୍ତି ଆମେ ଟଙ୍କା ଦେଲୁ, ଟଙ୍କା ଦେଲୁ, ଟଙ୍କା ଦେଲୁ, କାମ ହେଉନି। ଆମେ ତ ଜାଗା ଦେଇ ସାରିଲୁଣି 3.5 ବର୍ଷ ହେଲା, କାମ ତ କରିବା କଥା। ସ୍ମାରକୀ ହେଲେ ନିଶ୍ଚିତ ପାଇକମାନଙ୍କର ଯେଉଁଭଳି ବଳିଦାନ ହେଇଛି, ଯେଉଁଭଳି ଦେଶ ପ୍ରତି ସ୍ୱାଧୀନତା, ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁଭଳି ଭାବରେ ବଳିଦାନ ଦେଇଛନ୍ତି, ଏ ତ ଗୋଟେ ସ୍ମାରକୀ ହେବା ଏ ତ ବଢ଼ିଆ କଥା। ଆମ ସରକାର ତାକୁ ଠିକ୍ ଚିନ୍ତା କଲେ ବୋଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ଚିନ୍ତା କଲେ ବୋଲି ସେ ତ ଜାଗାଟାକୁ ମାଗଣା ଦେଲେ। କେନ୍ଦ୍ର ସରକାର ସେତେବେଳେ କହିଲେ ଆମକୁ ଜଲ୍ଦି ଜାଗା ଦିଅ, ଜଲ୍ଦି ଆମେ କାମ ସାରିବୁ। ତେଣୁ ଜଲ୍ଦି ବି ଜାଗା ଦିଆଗଲା। ଜାଗା ଦେବା ପରେ ମଧ୍ୟ 3.5 ବର୍ଷ ହେଲାଣି। ଆଜି ଆସିକି କିଏ କହିବେ ଯେ ସେଠି ଗଛ କଟା ହେଲାନି, ସେଠି ଲାଇନ୍ କଟିଲାନି। ଇଏ ଗୋଟେ ଆପଣମାନେ ଦେଖୁଛନ୍ତି, ଏ ଇଲେକ୍ସନ ପାଖାପାଖି ଆସିଲା, ଡ୍ରାମା ଆରମ୍ଭ ହେଇଗଲା। ତେଣୁ ସେଥିପାଇଁ ମୋର ଆପଣମାନଙ୍କୁ କହିବା କଥା, ଆପଣମାନଙ୍କ ଜରିଆରେ ପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେତିକି ଜବାବ ଦେଇଛନ୍ତି ସେ କାର୍ଯ୍ୟକୁ ଯଥାଶୀଘ୍ର କରି ଓଡ଼ିଆର ଅସ୍ମିତାକୁ ଯଦି ବଞ୍ଚେଇବା ପାଇଁ ଉଦ୍ଦେଶ୍ୟ ଠିକ୍ ଅଛି, ସେ କାର୍ଯ୍ୟକୁ ସଫଳ କରନ୍ତୁ।
ଦେଖନ୍ତୁ, ଜୁଲାଇ 2017ରେ ବିଧାନସଭାରେ ଆପଣ ଦେଖିବେ, କ୍ୟାବିନେଟ୍ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ଭାବରେ ଗୋଟେ ସଂକଳ୍ପ ପାରିତ କରାହେଇଛି। ଆପଣ 2017ରେ ବିଧାନସଭାରେ, 2014ରୁ ଏ ପ୍ରସଙ୍ଗ ଉଠିଲାଣି। ନାଇଁ, ଆମେ ବିଧାୟକମାନେ ଆମର ଉଠାଉଛନ୍ତି। ଏଠି ମଧ୍ୟ ଓଡ଼ିଶାରେ ବିଜେପିର ସାଂସଦମାନେ ମଧ୍ୟ ଥିଲେ। ସେମାନେ ମଧ୍ୟ, ଆମେ ସେ ପ୍ରଶ୍ନ ପଚାରୁଛୁ, ସେମାନେ କ'ଣ ଓଡ଼ିଶା ମାଟିର ପୁଅ ନୁହନ୍ତି କି? ସେମାନେ କ'ଣ ଓଡ଼ିଶାର ଯେଉଁ ଇତିହାସରେ ଆମ ଓଡ଼ିଶାର ଅବଦାନ, ପାଇକମାନଙ୍କ ଅବଦାନକୁ ଚାହୁଁନାହାନ୍ତି କି? ନା ସେମାନେ ଚାହୁଁଛନ୍ତି ଆଗେ ତାଙ୍କର ପାର୍ଟି କଥା, ତାପରେ ମାଟି କଥା ଭୁଲି ଯାଉଛନ୍ତି? ନାଇଁ, ଆମେ ତ କହୁଛୁ। ତେଣୁ ମ୍ୟାଡ଼ାମ୍ ଉଠାଉନାହାନ୍ତି, ମ୍ୟାଡ଼ାମ୍ ଖୋର୍ଦ୍ଧା ଇତିହାସ ଜାଣିନାହାନ୍ତି। ଖୋର୍ଦ୍ଧା ଇତିହାସରେ ପାଇକମାନଙ୍କର ଅବଦାନ ମ୍ୟାଡ଼ାମକୁ ଗୋଟେ ବହି ମୁଁ ଗିଫ୍ଟ ଦେବି, ପଢ଼ିବା ପରେ ମ୍ୟାଡ଼ାମ୍ ତାକୁ ଆସିବେ। ଆଉ ଯେଉଁ ଅନ୍ୟ କାର୍ଯ୍ୟ ନିବୃତ୍ତ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଜାଣିନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆପଣ ଗୋଟେ ମନେ ପକାନ୍ତୁ, 2017 ମସିହା ଜୁଲାଇ 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଏଇ କଥାକୁ ପକେଇକି ଗୋଟେ ସଂକଳ୍ପ ପାରିତ କରେଇଥିଲେ। କ'ଣ ନା, ଖୋର୍ଦ୍ଧାର ଯେଉଁ ପାଇକ ବିଦ୍ରୋହ, ଇଏ ହେଉଛି ସ୍ୱାଧୀନତା କରିବା ପାଇଁ ଇଏ ହେଉଛି ପ୍ରଥମ ଯୁଦ୍ଧ ଥିଲା ଦେଶର, ଯେଉଁଟାକି ପାଇକ ବିଦ୍ରୋହର 40 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ଏ ପାଇକ ବିଦ୍ରୋହର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ, ଇଏ ବାରମ୍ବାର ଦାବି କରାଯାଉଛି। ଆପଣମାନେ ନିଶ୍ଚିତ ଏଇଟା ପୂର୍ବରୁ ଜାଣିଥିବେ। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିନା ମୂଲ୍ୟରେ 10 ଏକର ଜାଗା ଯୋଗେଇ ଦେଇଛନ୍ତି, ଯାହାଫଳରେ ସେଠି ପାଇକ ସ୍ମାରକୀ କରିବା ପାଇଁ ରାଜ୍ୟ ସରକାର ତାକୁ ବିନା ମୂଲ୍ୟରେ ଦେଇଛନ୍ତି। ବିଧିବଦ୍ଧ ଭାବରେ ଆପଣ ଯଦି ଦେଖିବେ, 14 ମସିହାରୁ ଏ ପର୍ଯ୍ୟନ୍ତ ଭିତରେ ଆମ ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଆପଣମାନେ ମାର୍କ କରନ୍ତୁ, ଆମର ବିଜୁ ଜନତା ଦଳର ଆମର ବିଧାୟକମାନେ ସମସ୍ତେ ଏକାଠି ହେଇକି ଯାଇକି କେନ୍ଦ୍ରରେ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କ ସହିତ ଦେଖାଇ ଗୋଟେ ସ୍ମାରକପତ୍ର ଦେଇଥିଲେ ଯେ ଆପଣ ସ୍ୱାଧୀନତାର ପ୍ରଥମ ଯୁଦ୍ଧ, ପ୍ରଥମ ସଂଗ୍ରାମ ଏଇଠାରୁ ହିଁ, ଖୋର୍ଦ୍ଧାରୁ ହିଁ ହେଇଥିଲା, ଏ ମାନ୍ୟତା ଦିଆଯାଉ। ଏ କଥା ମଧ୍ୟ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଏଠି ଆପଣମାନେ ଅନୁଭବ କରନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ 8 ଜଣ ବିଜେପି ସାଂସଦ ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଏ କଥାକୁ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏ ଭୁବନେଶ୍ୱର ସାଂସଦ କୋଉ ଦିନ କେଉଁ ଦିନ ଗୋଟେ ଏ କଥାକୁ ଉପସ୍ଥାପନ କଲେଣି? ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଖୋର୍ଦ୍ଧା ପାଇକମାନଙ୍କ ଦ୍ୱାରା ହେଇଥିବା କଷ୍ଟ, ଏ କଥାକୁ, ଏ ମାନ୍ୟତାକୁ କେନ୍ଦ୍ର ସରକାର ମାନ୍ୟତା ଦେବା ପାଇଁ କେବେ ଉପସ୍ଥାପନ କଲେଣି? ଆପଣମାନେ ସଂସଦରେ କେବେ ଶୁଣିଛନ୍ତି? କେବେ କୌଣସି ବିଜେପିର ସଂସଦ ମାନେ ସାଂସଦମାନେ ଏ କଥାକୁ ସଂସଦରେ କେବେ ଉଠେଇଛନ୍ତି? ଶୁଣିଛନ୍ତି କେବେ? ଆମେ କେବେ ଶୁଣିନୁ। କିନ୍ତୁ ଆମ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି କାର୍ଯ୍ୟ ଦରକାର, ସେ କାର୍ଯ୍ୟକ୍ରମକୁ ସେ କରିସାରିଛନ୍ତି। ଏବଂ ସେଇଭଳି ଆପଣମାନେ ଦେଖନ୍ତୁ, ଯେଉଁ ପାଇକ ବିଦ୍ରୋହର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଗଲା, ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇଛନ୍ତି ଦିଲ୍ଲୀ। ସେଠି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ, ସେଠି ଆମର ଏ ପାଇକ ବିଦ୍ରୋହର ପ୍ରଥମ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯାଇଥିଲା। ସେଠି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱ ଦେଇଛନ୍ତି। ଆମେ ଅନୁଭବ କରୁଛୁ। ଆଜି ମଧ୍ୟ ସେଇ ଦାବି, ଆଜି ମଧ୍ୟ ଆପଣଙ୍କ ଜରିଆରେ ସେଇ ମଧ୍ୟ ଦାବି ଆମ ସରକାରଙ୍କ ତରଫରୁ। ଆମେ ଦେଶର ଏଇଟା ହେଉଛି ପ୍ରଥମ ସଂଗ୍ରାମ, ଆମ ଦେଶକୁ ଅନ୍ୟମାନଙ୍କ ଠାରୁ ବଞ୍ଚେଇବା ପାଇଁ, ସ୍ୱାଧୀନତା ଆଣିବା ପାଇଁ ସ୍ୱାଧୀନତା ସଂଗ୍ରାମ, ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏ ମାନ୍ୟତା କେନ୍ଦ୍ର ସରକାର ଯଥାଶୀଘ୍ର ଦିଅନ୍ତୁ। ଡେଭଲପମେଣ୍ଟର ଅନେକ ଗୁଡ଼ିଏ କଥା, ଡେଭଲପମେଣ୍ଟ ବାଟରେ ଯିବ। ଆମେ ଜାଗା ଦେଇଛୁ, ସେମାନେ କରିବା ଦରକାର। ସେଠି କାର୍ଯ୍ୟ କ'ଣ ହେଉଛି ନ ହେଉଛି, ସିଏ ତଦାରଖ କରିଦେବା ଦରକାର। ଆମ ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରିବେ, ସନ୍ଦେହ ନାହିଁ। ଅଛି 2017 2 ଜୁଲାଇ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଗୋଟେ ପତ୍ର ମଧ୍ୟ ଦେଇଥିଲେ ଯେ ବାରମ୍ବାର ବାରମ୍ବାର, ଖାଲି 19ରେ ନୁହଁ, 19ରେ, 20ରେ, 21ରେ ବାରମ୍ବାର ଆମର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ମାଧ୍ୟମରେ ଜଣାଉଛନ୍ତି ଯେ ଯଥାଶୀଘ୍ର ଓଡ଼ିଶାର ଏ ଖୋର୍ଦ୍ଧାର ଯେଉଁ ପାଇକମାନେ ଯେଉଁ ସଂଗ୍ରାମ କରିଥିଲେ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଏ ମାନ୍ୟତା ଦିଆଯାଉ, ଏ ଦାବି ବାରମ୍ବାର କରିଆସୁଛନ୍ତି। ଆଜି ଆମର ମଧ୍ୟ ସେଇ କଥା ଆପଣମାନଙ୍କ ଜରିଆରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ, ଯେଉଁ କଥା କହୁଛନ୍ତି, ସେଇ କଥା ଅନୁସାରେ ଆମେ ମଧ୍ୟ ଦାବି କରୁଛୁ, ଆକୁ ଯଥାଶୀଘ୍ର ଆମର ମାନ୍ୟତା ଦିଆଯାଉ। ଏଇ ଦାବି ଆମେ କରିଆସୁଛୁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ ପୁନର୍ବାର ଦାବି କରୁଛୁ, ଯଥାଶୀଘ୍ର ଆମର ଏ ମାନ୍ୟତାଟାକୁ ଯଥାଶୀଘ୍ର ଦିଅନ୍ତୁ।